ଫାଇନାଲି ପିଠା ରେଡି। କି ସୁନ୍ଦର ବାସ୍ନା, ମନ ପୁରିଗଲା। ମାତ୍ର ଦୁଇଟା ସିଟି ଧରିବ। ତୁ ନଡ଼ିଆ ବାଡ଼େଇ ପାରିବୁ? ହାଁ, ପିଇବି ପିଇବି। ଶୋଇକି ଉଠିକି ମୁହଁ ଧୋଇନୁ ନା କିଛି ଧୋଇନୁ, ସେଇ ପାଟିରେ ଆଇଲା ପିଇବାକୁ। ନଡ଼ିଆ ବାଡ଼େଇ ପାରିବୁ? ନଡ଼ିଆ ବାଡ଼ ବାଡ଼ ହାତ ବାଡ଼େଇ ଦେଇଥିବୁ। ଦେଖିପାରୁଥିବେ ତ, ଏଠି ମୋର ଭାଜି ହେଇଗଲାଣି। ତ ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରି ରଖିଛି, ପକେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୋର କିଛି ପିଠା ଅଛି, ପିଠା ମାନେ ପିଠା ତିଆରି କରିବାର ଭିଡ଼ିଓ। ତ ଆପଣମାନଙ୍କୁ ମୋର ପିଠା ତିଆରି ଭିଡ଼ିଓକୁ ସ୍ୱାଗତ। ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟରେ କହିବେ। ଜମା ବି ମିସ୍ କରିବେନି କମେଣ୍ଟ କରିବାକୁ।
ତ ଫ୍ରେଣ୍ଡସ୍, ତ ମୁଁ ଆଣଟି ସକାଳୁ ବାଟି ଦେଇଥିଲି, ତ ରାତିରେ କରିବି ବୋଲି ମୁଁ ସକାଳୁ ବାଟିକି ରଖିଥିଲି। ଆପଣମାନେ ଦେଖିପାରୁଥିବେ, ଏଠି ଆଣ ବଢ଼ିଆ ସେ ଫୁଲି ଯାଇଛି। ଦେଖିପାରୁଥିବେ କେମିତି ସାଉଣ୍ଡ ହେଉଛି। ତ ମୋର ଏଠି ନଡ଼ିଆ ବାଡ଼େଇବା କାର୍ଯ୍ୟକ୍ରମଟି ଆରମ୍ଭ ହେଲା। ତାପରେ କୋରିକାରି ଦେଇ ଫାଇନାଲ ମୋର ନଡ଼ିଆ ଦୁଇଟା କୋରା ହେଇଗଲା। ତ ମୁଁ ଏଠି ନଡ଼ିଆ ଦୁଇଟା ନେଇଛି ଆଉ ଦେଖିପାରୁଥିବେ ଛେନା, ତ ଛେନା ବି ନେଉଛି। ତ ସର୍ବପ୍ରଥମେ ମୁଁ ପୁର ପ୍ରସ୍ତୁତି କରିବି। ପୁର ପ୍ରସ୍ତୁତି ପାଇଁ ମୁଁ ନେବି କୋରିକି ରଖିଥିବା ନଡ଼ିଆ ଆଉ ଛେନା ଆଉ ଗୁଡ଼। ମୁଁ ପୁରରେ ଗୁଡ଼ ଆଡ଼୍ କରୁଛି, କିନ୍ତୁ ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। କିନ୍ତୁ ଚିନି ଫ୍ଲେଭର୍ ଗୁଡ଼ ଫ୍ଲେଭର୍ ଡିଫରେନ୍ସ ଆସେ। ତ ଏଣ୍ଡୁରି ପିଠାରେ ଗୁଡ଼ ଫ୍ଲେଭର୍ଟି ଭଲ, ମାନେ ଭଲ ଲାଗେ ଗୁଡ଼ ଫ୍ଲେଭର୍, ସେଥିପାଇଁ ମୁଁ ଗୁଡ଼ ନେଉଛି। ତ ମୁଁ ଏଇ ଗୁଡ଼ ଟିକି ନଡ଼ିଆ ଆଉ ଛେନାରେ ଭଲ ଭାବେ ମିକ୍ସ କରିଦେବି। ତ ଆମେ ଯଦି ପୁର ଟିକି ଭାଜିକି ପିଠାରେ ଦେବା, ଆଣରେ ଦେବା, ତ ପିଠାଟା ଭଲ ଟେଷ୍ଟ ଲାଗେ। ଦେଖିପାରୁଥିବେ ତ, ଏଠି ମୋର ଭାଜି ହେଇଗଲାଣି। ତ ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରି ରଖିଛି, ପକେଇଦେଲି। ପକେଇ ଦେଇକି ଗୋଳେଇ ଦେବେ ଭଲକି। ଏବେ ମୋର ପୁର ତିଆରି ହେଇଗଲା, କାଢ଼ିଦେବା, ଓହ୍ଲେଇ ଦେବା। ଆଉ ମୁଁ ଗ୍ୟାସରେ ଇଟିଲି ଛାଞ୍ଚଟି ବସେଇଦେବି। ତ ଇଟିଲି ଛାଞ୍ଚ ବସେଇଦେଲି ଆଉ ତା ଭିତରେ ପାଣି ଦେଇଦେଲି। ତ ପାଣିକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ପାଣି ଫୁଟି ଆସିଲାଣି। ଫୁଟିବା ଭିତରେ ମୁଁ ଏଠି ପତ୍ର ଧୋଇ ଧାଇକି ରେଡ଼ି କରି ରଖିଦେଇଛି। ଏଠି ଛାଞ୍ଚ ବି ସବୁ ଧୋଇ ଦେଇଛି। ଆଉ ଏଠି ଆମର ଆଣ ବଢ଼ିଆ ସେ ଫୁଲି ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେଉଁ ଆଣଟି ତିଆରି କରିଛି, ନା ବେଶୀ ପତଳା ନା ବେଶୀ ମୋଟା, ତ ମିଡ଼ିୟମ୍ ସାଇଜ୍ରେ ଅଛି। ତ ଆପଣମାନେ ପତ୍ରରେ ଏହିପରି ଭାବରେ ଆଣ ଦେବେ, ବେଶୀ ମୋଟା ଦେବେନି। ଯେତେ ଆଣ ପତଳା ହେବ ତ ପିଠାଟି ସେତେ ଟେଷ୍ଟ ଲାଗେ। ଆଉ ପୁରଟି ବେଶୀ ଦେଲେ ପିଠାର ଟେଷ୍ଟ ଆହୁରି ମାନେ ନିଆରା, କହିଲେ ନ ସରେ, ଏତେ ଟେଷ୍ଟ ଲାଗେ। ତ ଆପଣମାନେ ଏହିପରି ଭାବରେ ଆଣ ଦେବେ ପତ୍ରରେ ଆଉ ଏହିପରି ଭାବରେ ସଜେଇକି ସବୁ ଇଟିଲି ଛାଞ୍ଚରେ ରଖିବେ। ତ ଗାଁରେ ଛାଞ୍ଚରେ ଛଣ ଦିଅନ୍ତି, ମାନେ ଯେହେତୁ ଇଟିଲି ଛାଞ୍ଚ, ତ ଅଥାର ବି ହୁଏ ଗାଁରେ। ଆଉ ଯେହେତୁ ତ ଅଥାର ଏଠି ହେଇପାରୁନି, ତ ସେଥିପାଇଁ ମୁଁ ଛାଞ୍ଚରେ ଦେଇକି କରୁଛି। ଛାଞ୍ଚରେ ବି ଆପଣମାନେ ଛଣକୁ ଛୋଟ ଛୋଟ ସାଇଜ୍ କରି କାଟିକି ବି ଦେଇକି ଆପଣମାନେ ପିଠା ଲଦି ପାରିବେ। କିନ୍ତୁ ଯେହେତୁ ମୋ ପାଖରେ ସେସବୁ କିଛି ଆଭେଲେବୁଲ୍ ନାହିଁ, ତ ମୁଁ ଡାଇରେକ୍ଟ କରିଦେଉଛି। ଏମିତି କଲେ କିଛି ଅସୁବିଧା ବି ନାହିଁ। ତ ଏମିତି ସବୁ ଆଣ ଦେଇ ପୁର ଦେଇ ମୁଁ ଗୋଟେ ପରେ ଗୋଟେ ସବୁ ଇଟିଲି ଛାଞ୍ଚ, ତିନିଟା ଛାଞ୍ଚ ଯାକ ଦେଇ ପିଠା ଗଢ଼ିକି ତାକୁ ସିଝେଇବା ପାଇଁ ଛାଡ଼ିଦେଲି। ଆମେ ଅଧଘଣ୍ଟେ ସିଝେଇବା ପାଇଁ ଛାଡ଼ିଦେବା। ଯେହେତୁ ଉଆ ପକ୍ଷିଆ ଚାଉଳ, ତ ସିଝେଇବା ପାଇଁ ଟାଇମ୍ ନେବ। ତ ପିଠା ସାଙ୍ଗକୁ ମଟର ତରକାରୀ। ତ ମୁଁ ଏଠି ମଟର ଭିଜେଇ ଦେଇଛି, ଭିଜେଇକି ରଖିଥିଲି।
ଏବେ ଏଥିରେ ଆଳୁ ପକେଇବା, ଲୁଣ, ହଳଦୀ ଗୁଣ୍ଡ, ତେଜପତ୍ର ପକେଇ ସିଝେଇଦେବା। ତ ଆମେ ମାତ୍ର ଏଥିରେ ଦୁଇଟା ହୁଇସିଲ ଦେବା।
ତ ଫାଇନାଲି ଅଧଘଣ୍ଟା ହେଇଗଲାଣି ଆଉ ମୋର ପିଠାଟି ବି ହେଇଯାଇଥିବ। ଆଉ ମୁଁ ଆଉ ଏଠି ଆଉ ଚେକିଂ କରିବିନି ପିଠା ହେଇଛି କି ନାହିଁ, କିନ୍ତୁ ଆପଣମାନେ ଚେକ୍ କରିବା ପାଇଁ ପିଞ୍ଛରେ ବି ଚେକ୍ କରିପାରିବେ ଆଉ ଚାମଚରେ ବି ଚେକ୍ କରିପାରିବେ ପିଠା ହେଇଛି କି ନାହିଁ। ଯେହେତୁ ମୁଁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି, ତ ଅଧଘଣ୍ଟା ଭିତରେ ପିଠାଟି ମୋର ସିଝି ଯାଇଛି। ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଇଥିଲି। ତ ଏବେ ବର୍ତ୍ତମାନ ଆମେ ଗୋଟେ ଗୋଟେ ପିଠା କାଢ଼ିଦେବା। ମୁଁ ପିଠା ତକ ସବୁ କାଢ଼ି ଆଣିଲି। ତ ଆପଣମାନଙ୍କୁ ପତ୍ର କାଢ଼ିକି ଦେଖାଉଛି, ଦେଖିପାରୁଥିବେ ତ କେତେ ମାନେ ବିରି ପୁରା ପରଫେକ୍ଟ ବିରି ହେଇଛି, ମାନେ ପିଠା ପୁରା ଠିକଠାକ ଅଛି, ଯାହାଫଳରେ କି ମୁଁ ପତ୍ର ଖୋଲୁ ଖୋଲୁ ପିଠାଟି ଭାଙ୍ଗି ଯାଉଛି। ଆଉ ପୁର ବି ସଫିସିଏଣ୍ଟ ଦିଆହେଇଛି। ଆଉ ମୁଁ ଆଉ ଏକ ସାଧା ପିଠା କରିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେମିତି ଅତି ସହଜ ଭାବରେ ପିଠାଟି ଭାଙ୍ଗି ଯାଉଛି, ବହୁତ ସ୍ମୁଥ ହେଇଛି ପିଠାଟି। ଏଣ୍ଡୁରି ପିଠାରେ ଆମେ ଚାଉଳ ଅନୁସାରେ ବିରି ଟିକେ ଅଧିକ ଦେବା, ତ ଅଧିକ ଦେଲେ ବହୁତ ସୁନ୍ଦର ହେବ ପିଠା। ତ ଏଠି ମୁଁ ଟମାଟର ପିଆଜ କାଟିକି ରଖିଦେଇଛି। ଆଜି ବିନା ରସୁଣ ଅଦାରେ ଆଜି ମୁଁ ତରକାରୀ କରିବି। ତ କଡ଼େଇ ବସେଇ ଏଠି ମୁଁ ଚିନି ପକାଇ ଦେଇଥିଲି ଆଉ ପଞ୍ଚ ଫୁଟଣ ପକାଇଦେଲି। ତାପରେ ପିଆଜ ପକାଇଦେବି। ପିଆଜ ଜାରି ହେଲା ପରେ ମୁଁ ସେଥିରେ ଟମାଟର ପକାଇଦେବି। ତାପରେ କଟା ଯାଇଥିବା ଟମାଟର, ଆଉ ରଖିଥିବା ଚିକେନ ମସଲା, ଲଙ୍କା ଗୁଣ୍ଡକୁ ବି ପକାଇଦେଲି। ଭଲକି କଷିଦେଲା ପରେ ଆମେ ସିଝା ହେଇଥିବା ମଟରଟାକୁ ଢାଳିଦେବା। ବିନା ରସୁଣ ଅଦାରେ ମୋର ଆଜି ମଟର ତରକାରୀ। ତ ମୁଁ ଏଥିରେ କିଛି କସ୍ତୁରୀ ମେଥି ପକାଇଦେଲି। ବର୍ତ୍ତମାନ ମସଲା ମୋର କଷି ହେଇଗଲାଣି। ସେଥିରେ ମୁଁ ସିଝା ହେଇଥିବା ମଟରକୁ ପକାଇ ଦେଉଛି। ତରକାରୀଟିକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ତରକାରୀ ହେଇଗଲାଣି, ତ ମୁଁ ସେଥିରେ ଗରମ ମସଲା ପକାଇଦେଲି। ଏବେ ହେଇଗଲା ମଟର ତରକାରୀ ରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାକି ରହିଲା ଖାଇବାକୁ। ମଟର ତରକାରୀଟି ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଆଉ ତା'ର ବାସ୍ନା ବି ସେତେ ସୁନ୍ଦର ଆସୁଛି। ଯେହେତୁ ଆମର ମେଥି ପତ୍ର ପଡ଼ିଛି ଆଉ ଗରମ ମସଲା, ତା'ର ବାସ୍ନା ଓହୋ, ଆଉ କ'ଣ କହିବି। ଆମର ଏଣ୍ଡୁରି ପିଠା ସହିତ ଯଦି ଟିକେ ଗରମା ଗରମ ତରକାରୀ ହେଇଯାଏ, ଗରମ ଗରମ ପିଠାକୁ ଆଉ ଗରମ ଗରମ ତରକାରୀ, ଓହୋ, ଆଉ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଜିର ଏଣ୍ଡୁରି ପିଠା ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଣ୍ଡୁରି ପିଠା ଭଲ ଲାଗେ କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଲେଟ୍ରେ ପିଠା କଲି, ଯେହେତୁ ଆପଣମାନଙ୍କୁ ଲେଟ୍ରେ ଭିଡ଼ିଓ ସେୟାର କଲି, ତ ଆପଣମାନେ ତା'ର କଜ୍ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।